ଭୂତକୋଠି ପାଲଟିଛି ରାଜସ୍ବ ବିଭାଗର କ୍ବାର୍ଟର୍ସ। 3 ବର୍ଷରୁ ଅଧିକ ସମୟ ବିତିଲାଣି, ତଥାପି ରାଜସ୍ବ ବିଭାଗକୁ ହସ୍ତାନ୍ତର କରାଯାଉନି। ଅନ୍ୟପଟେ ରାତି ହେଲେ ନିର୍ମାଣାଧୀନ କ୍ବାର୍ଟର୍ସ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଝାରସୁଗୁଡ଼ା କୋଲାବିରା ତହସିଲ ଅଫିସକୁ ଲାଗିକରି ନିର୍ମାଣ ହେଉଥିବା 6ଟି ସରକାରୀ କ୍ବାର୍ଟର୍ସର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଭଲକରି ଦେଖନ୍ତୁ ନିର୍ମାଣାଧୀନ ସରକାରୀ କ୍ୱାର୍ଟର୍ସର ଅବସ୍ଥା। ଝାରସୁଗୁଡ଼ା କୋଲାବିରା ତହସିଲକୁ ଲାଗିକରି ରାଜସ୍ୱ ବିଭାଗ କର୍ମଚାରୀଙ୍କ ପାଇଁ 5ଟି ଏବଂ ଆରଡି ବିଭାଗ ତରଫରୁ ଗୋଟିଏ କ୍ୱାର୍ଟର୍ସ ନିର୍ମାଣ କରାଯାଉଛି। 3 ବର୍ଷ ବିତି ସାରିଲାଣି, ହେଲେ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଉନି। ଏତେ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଉଥିଲେ ମଧ୍ୟ କ୍ୱାର୍ଟର୍ସର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଦେଖନ୍ତୁ। କ୍ୱାର୍ଟର୍ସ ନୁହେଁ ତ ଭୂତ କୋଠା କହିଲେ ଭୁଲ ହେବନି। ପୁଣି ରାତି ହେଲେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟୁଛି। ସରକାରୀ ଅର୍ଥର ଏଭଳି ଅପବ୍ୟବହାରକୁ ନେଇ ସ୍ଥାନୀୟ ଲୋକଙ୍କ ସମେତ ବୁଦ୍ଧିଜୀବୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରକାରୀ ତହବିଲରୁ ଏତେ ଟଙ୍କା ଖର୍ଚ୍ଚ କରିକିରି ଯଦି କୌଣସି ବିଭାଗର କର୍ମଚାରୀମାନଙ୍କ ପାଇଁ ଯଦି କ୍ୱାର୍ଟର ବନାଯାଇଛି, କିନ୍ତୁ ଦୁଃଖର ବିଷୟ ଯେ ସେଟା ଆଜି ପର୍ଯ୍ୟନ୍ତ ସେଇଭଳିଆ 4 ବର୍ଷ ହେଲା ତିଆରି କରାହେଇକିରି ସମ୍ପୂର୍ଣ୍ଣ ଭାବେ ସେଟା ପଡ଼ି ରହିଛି, ଯାହାକି ଭୂତ କୋଠିରେ ପରିଣତ ହେଉଛି। ଅସାମାଜିକ ବ୍ୟକ୍ତିମାନେ ସେଠି।
ବହୁତ ଦୁଃଖର ବିଷୟ ସେଟା ଯେ ଖାଲି ହେଇକରି ଭୂତକୋଠି ହେଇକରି ପଡ଼ିଛେ, ଯେହେତୁ ସେନେ ଅସାମାଜିକ ବ୍ୟକ୍ତିମାନେ ଯାଇକରି ତାଙ୍କର ଆଡ୍ଡାସ୍ଥଳୀ ପାଲଟେଇଛନ୍। ଆଉ ସେଟା ତାର ତୁରନ୍ତ ସମାଧାନ କରିକରି ସେଟା ହସ୍ତାନ୍ତର କରିଦେବା କଥା।
କୋଲାବିରା ତହସିଲଦାରଙ୍କ କହିବା କଥା, ତୁରନ୍ତ ନିର୍ମାଣ କାର୍ଯ୍ୟ ସାରି କ୍ୱାର୍ଟର୍ସ ହସ୍ତାନ୍ତର କରିବାକୁ ଆରଡି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆରଡି ବିଭାଗ ଏସଡିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଫୋନରେ କହିଛନ୍ତି, ଖାଲୁଆ ଜାଗାରେ ନିର୍ମାଣ ହେଉଥିବାରୁ ଏହାକୁ ଭର୍ତ୍ତି କରିବାକୁ ଅଧିକ ଅର୍ଥ ଦରକାର ପଡୁଛି। ଏନେଇ ଅର୍ଥ ଆସିଲେ ନିର୍ମାଣ କାର୍ଯ୍ୟ ସାରି ହସ୍ତାନ୍ତର କରାଯିବ। ସେହିପରି ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ମରାମତି ପରେ କ୍ୱାର୍ଟର୍ସ ଶୀଘ୍ର ଆମ ବିଭାଗକୁ ମିଳିବ।
ଲାଷ୍ଟ ରେଭିନ୍ୟୁ ମିଟିଂ ଏବଂ ଦୁଇଟା ରେଭିନ୍ୟୁ ମିଟିଂ ଗଲାଣି, ଆମେ ଡିସ୍କସନ୍ ବି କରିଛୁ ଏ ବାବଦରେ। କଲେକ୍ଟର ସାର୍ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆରଡିକୁ କାମଟା ଜଲ୍ଦି କରିକି ହ୍ୟାଣ୍ଡ ଓଭର କରିବା ପାଇଁ। ମୁଁ ଭାବୁଛି ଆରଡିର କୌଣସି ଫଣ୍ଡସ୍ କିଛି ବୋଧେ ଅବଷ୍ଟ୍ରକ୍ସନ୍ ଅଛି।
ଏହି ପରିପ୍ରେକ୍ଷୀରେ ମୁଁ ଏସ୍ଡିଓଙ୍କ ସାଙ୍ଗରେ କଥା ହେଲି ଆର୍ ଡି ଡିପାର୍ଟମେଣ୍ଟର, ଏବଂ ସେ 15 ଦିନ ଭିତରେ ଏଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ କହିଛନ୍ତି। ଆଉ ଆଶା କରାଯାଉଛି 15 ଦିନ ଭିତରେ ଏଟା ସେ ହ୍ୟାଣ୍ଡ ଓଭର କରିବେ।
ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ ଉଦ୍ଦେଶ୍ୟରେ କ୍ୱାର୍ଟର୍ସ ନିର୍ମାଣ ହୋଇଥିଲା, ତାହା କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।